ପିଲାମାନେ, ସମସ୍ତଙ୍କୁ ଶୁଭ ସକାଳ। ପୂର୍ବରୁ ଆମେ ସୌରଜଗତ ଓ ପୃଥିବୀ ବିଷୟରେ ପଢ଼ିଥିଲେ। ପୃଥିବୀ ଭିତରେ ଥିବା ମହାଦେଶ, ଦେଶ, ଭୂମିରୂପ, ପାହାଡ଼, ପର୍ବତ, ସାଗର ଓ ମହାସାଗର ବିଷୟରେ ଆମକୁ ଅବଗତ ଅଛି। ପୃଥିବୀ ପୃଷ୍ଠରେ ଏହିସବୁର ଅବସ୍ଥିତି, ଜଳବାୟୁ ଓ ସମୟ ବିଷୟରେ ଜାଣିବା ପାଇଁ ଆମକୁ ଅକ୍ଷାଂଶ ଓ ଦ୍ରାଘିମା ରେଖା ବିଷୟରେ ଜାଣିବାକୁ ହେବ। ଆଜି ଆମେ ଭୂଗୋଳ ବହିର ପାଠ ନମ୍ବର 2 ଭୁଗୋଲକ, ଅକ୍ଷାଂଶ ଓ ଦ୍ରାଘିମା ବିଷୟରେ ପଢ଼ିବା। ପିଲାମାନେ, ତୁମକୁ ଗୀତ ଶୁଣିବାକୁ ଭଲ ଲାଗେ ନା? ହଁ, ନିଶ୍ଚୟ ଭଲ ଲାଗିବ। ଆଜି ମୁଁ ତୁମକୁ ଗୋଟିଏ ସୁନ୍ଦର ଗୀତ ଗାଇ ଶୁଣାଉଛି, ତୁମେମାନେ ମନ ଦେଇ ଶୁଣ। ପୃଥିବୀରେ ଅଛି ସାତ ମହାଦେଶ, ମହାସାଗର ଯେ ପାଞ୍ଚ। ଏସିଆ ଭିତରେ 51 ଦେଶ, ଭାରତ ଆମର ଦେଶ। ଭାରତ ଭିତରେ 28 ରାଜ୍ୟ, କେନ୍ଦ୍ରଶାସିତ ଯେ ଆଠ। ଓଡ଼ିଶା ଆମର ରାଇଜ ଅଟଇ, ପଢ଼ିବା ଆମେ ପାଠ। 314 ବଳକକୁ ନେଇ ଓଡ଼ିଶା ପ୍ରଦେଶ ଗଢ଼ା। ବଳକ ଭିତରେ ରହିଛି ଆମର ହଜାର ହଜାର ପଡ଼ା। ଏ ପଡ଼ା ଭିତରେ ମୋ ଛୋଟ ଗାଁଟି ଭୂଗୋଳରେ ନାହିଁ ନା। ତଥାପି ମୋ ମାଟି, ତଥାପି ମୋ ଗାଁ, ଭୁଲିବି ନାହିଁ ତା ନାଁ। ପିଲାମାନେ, ଗୀତଟି ତୁମକୁ ଭଲ ଲାଗିଲା ନା? ହଁ, ବହୁତ ଭଲ ଲାଗିଲା। ବର୍ତ୍ତମାନ ପିଲାମାନେ, ଏଇ ଗୀତଟିରୁ ଆମେ କ'ଣ ବୁଝିଲେ? ଆମେମାନେ ଜାଣିପାରିଲୁ ଯେ ପୃଥିବୀ ମଧ୍ୟରେ ସାତଟି ମହାଦେଶ, ପାଞ୍ଚଟି ମହାସାଗର, ସାଗର, 195ଟି ଦେଶ, ଅନେକ ରାଜ୍ୟ ଓ ଅସଂଖ୍ୟ ଗାଁ ରହିଛି। ଏଣୁକରି ପୃଥିବୀର ବିଶାଳ ଆକାର ସମ୍ପର୍କରେ କଳନା କରିବା ସହଜ ନୁହେଁ। ପିଲାମାନେ, ବର୍ତ୍ତମାନ ଆମେ ଭୂଗୋଲକ ବିଷୟରେ ଆଲୋଚନା କରିବା। ଆମେ ଆଗରୁ ଜାଣିଛନ୍ତି, ପୃଥିବୀର ଆକାରକୁ ଭୂ ଆକୃତିକି ବା ପୃଥିବୀ ରୂପ କୁହାଯାଏ। ବିଶାଳ ପୃଥିବୀର ଏକ ଅବିକଳ କ୍ଷୁଦ୍ର ପ୍ରତିରୂପ ପ୍ରସ୍ତୁତ କରାଯାଇଛି। ଏହି ପ୍ରତିରୂପକୁ ଗ୍ଲୋବ ବା ଭୂଗୋଲକ କୁହାଯାଏ। ଆଚ୍ଛା ପିଲାମାନେ, ତୁମେ କହିଲ, ଭୂଗୋଲକ କାହାକୁ କୁହାଯାଏ? ହଁ, ବିଶାଳ ପୃଥିବୀର ଏକ ଅବିକଳ କ୍ଷୁଦ୍ର ପ୍ରତିରୂପ ପ୍ରସ୍ତୁତ କରିବାକୁ ଗ୍ଲୋବ ବା ଭୂଗୋଲକ କୁହାଯାଏ। ଠିକ୍ କହିଛ ପିଲାମାନେ। ବର୍ତ୍ତମାନ ଆମେ ଭୂଗୋଲକର ଗଠନ ସମ୍ପର୍କରେ ଆଲୋଚନା କରିବା। ପୃଥିବୀ ପୃଷ୍ଠର ଭିନ୍ନ ଭିନ୍ନ ଭୂମିରୂପ, ଜଳ, ସ୍ଥଳଭାଗର ବଣ୍ଟନ, ଦେଶ, ମହାଦେଶ ପ୍ରଭୃତିର ଅବସ୍ଥିତି ଭୂଗୋଲକରେ ଦର୍ଶାଯାଇଥାଏ। ବର୍ତ୍ତମାନ ଏହି ଭୂଗୋଲକ ବା ଗ୍ଲୋବକୁ ଲକ୍ଷ୍ୟ କର। ଏହି ଗ୍ଲୋବରେ ଆମେ କେଉଁ କେଉଁ ରଙ୍ଗ ଓ ଚିହ୍ନ ଦେଖିପାରୁଛନ୍ତି? ହଁ, ଆମେ ଏହି ଗ୍ଲୋବରେ ନୀଳ, ସବୁଜ, ବାଦାମୀ, ଗାଢ଼ ବାଦାମୀ, ହଳଦିଆ, ପୂର୍ବରୁ ପଶ୍ଚିମ ଦିଗକୁ ଟଣାଯାଇଥିବା ରେଖା ଓ ଉତ୍ତର ଦକ୍ଷିଣ ଦୁଇ ମେରୁକୁ ସଂଯୋଗ କରୁଥିବା ରେଖା ଇତ୍ୟାଦି ଦେଖିପାରୁଛନ୍ତି। ଭୂଗୋଲକରେ ଚିହ୍ନିତ ନୀଳ ରଙ୍ଗ ଜଳଭାଗକୁ, ସବୁଜ ରଙ୍ଗ ସମତଳ ଅଞ୍ଚଳକୁ, ବାଦାମୀ ରଙ୍ଗ ପାହାଡ଼ିଆ, ଗାଢ଼ ବାଦାମୀ ପାର୍ବତ୍ୟ ଅଞ୍ଚଳ ଓ ହଳଦିଆ ରଙ୍ଗ ମରୁଭୂମିକୁ ସୂଚାଏ। ବର୍ତ୍ତମାନ ପିଲାମାନେ, ଏହାକୁ ମନେ ରଖିବା ପାଇଁ ଏକ ସହଜ ସୂତ୍ର ରହିଛି। ସୂତ୍ରଟିକୁ ପିଲାମାନେ ମନେ ରଖିବ: ହଁ ମ ନିଜ ବାପା ଶହ ଶହ ଗାଉ। ପୁଣି ସୂତ୍ରଟି ଆଉ ଥରେ କହିଦେଉଛି: ହଁ ମ ନିଜ ବାପା ଶହ ଶହ ଗାଉ। ଅର୍ଥାତ୍ ହରେ ହଳଦିଆ ରଙ୍ଗ, ମରେ ମରୁଭୂମିକୁ ସୂଚାଏ, ନିରେ ନୀଳ ରଙ୍ଗ, ଜରେ ଜଳ ଭାଗକୁ ବୁଝାଏ, ବାରେ ବାଦାମୀ, ପାରେ ପାହାଡ଼ ପର୍ବତକୁ ବୁଝାଏ, ସରେ ସବୁଜ, ସରେ ସମତଳକୁ ବୁଝାଏ, ଗାରେ ଗାଢ଼ ବାଦାମୀ, ଉରେ ଉଚ୍ଚ ପାର୍ବତ୍ୟ ଅଞ୍ଚଳକୁ ସୂଚାଉଥାଏ। ବର୍ତ୍ତମାନ ତୁମେ ଏଇ ଗ୍ଲୋବକୁ ଦେଖ। ପୃଥିବୀର ଉତ୍ତରସ୍ଥ ପ୍ରାନ୍ତବିନ୍ଦୁକୁ ଉତ୍ତର ମେରୁ ବା ସୁମେରୁ କୁହାଯାଏ। ଆଚ୍ଛା ପିଲାମାନେ, ତୁମେ କହିଲ, ସୁମେରୁ କାହାକୁ କୁହାଯାଏ? ହଁ, ପୃଥିବୀର ଉତ୍ତରସ୍ଥ ପ୍ରାନ୍ତବିନ୍ଦୁକୁ ସୁମେରୁ କୁହାଯାଏ। ଠିକ୍ କହିଲ ପିଲାମାନେ। ଠିକ୍ ସେହିପରି ପୃଥିବୀର ଦକ୍ଷିଣସ୍ଥ ପ୍ରାନ୍ତବିନ୍ଦୁକୁ ଦକ୍ଷିଣ ମେରୁ ବା କୁମେରୁ କୁହାଯାଏ। ଆଚ୍ଛା ପିଲାମାନେ, ତୁମେ କହିଲ, କୁମେରୁ କାହାକୁ କୁହାଯାଏ? ପୃଥିବୀର ଦକ୍ଷିଣସ୍ଥ ପ୍ରାନ୍ତବିନ୍ଦୁକୁ କୁମେରୁ କୁହାଯାଏ। ଠିକ୍ କହିଲ ପିଲାମାନେ। ବର୍ତ୍ତମାନ ଗ୍ଲୋବକୁ ଲକ୍ଷ୍ୟ କର। ଉତ୍ତର ମେରୁ ଓ ଦକ୍ଷିଣ ମେରୁକୁ ଏକ ଦଣ୍ଡ ଦ୍ୱାରା ସଂଯୋଗ କରାଯାଇଛି। ଏହି ଦଣ୍ଡକୁ ଅକ୍ଷ କୁହାଯାଏ। ପ୍ରକୃତରେ ପୃଥିବୀର ଏହିପରି ଏକ ଦଣ୍ଡ ବା ଅକ୍ଷ ନାହିଁ। ଏହା ଏକ କାଳ୍ପନିକ ଅକ୍ଷ ମାତ୍ର। ଗ୍ଲୋବଟି ଯେପରି ତା'ର ଅକ୍ଷ ଚାରିପଟେ ଘୂରିପାରେ, ପୃଥିବୀ ସେହିପରି ଏକ କାଳ୍ପନିକ ଅକ୍ଷ ଚାରିପଟେ ପଶ୍ଚିମରୁ ପୂର୍ବକୁ ଅନବରତ ଘୂରୁଥାଏ। ପୃଥିବୀର ଏହି ଘୂରିବା ଗତିକୁ ଆବର୍ତ୍ତନ ଗତି କୁହାଯାଏ। ଏହି ଆବର୍ତ୍ତନ ଗତି ଦ୍ୱାରା ଆମର ଦିନ ରାତି ହୋଇଥାଏ। ଠିକ୍ ସେହିପରି ପୃଥିବୀ ନିଜ ଆବର୍ତ୍ତନ ଗତି ସହ ସୂର୍ଯ୍ୟ ଚାରିପାଖରେ ଏକ ନିର୍ଦ୍ଦିଷ୍ଟ ପଥରେ ଘୂରିଥାଏ। ପୃଥିବୀର ଏହି ଗତିକୁ ପରିକ୍ରମଣ କୁହାଯାଏ। ପୃଥିବୀର ପରିକ୍ରମଣ ହେତୁ ଋତୁ ପରିବର୍ତ୍ତନ ହେଉଥାଏ। ଆଚ୍ଛା ପିଲାମାନେ, ତୁମେ କହିଲ, ପରିକ୍ରମଣ କାହାକୁ କୁହାଯାଏ? ହଁ, ପୃଥିବୀ ନିଜର ଆବର୍ତ୍ତନ ଗତି ସହିତ ସୂର୍ଯ୍ୟ ଚାରିପଟେ ଏକ ନିର୍ଦ୍ଦିଷ୍ଟ ପଥରେ ଘୂରିବାକୁ ପରିକ୍ରମଣ କୁହାଯାଏ। ଠିକ୍ କହିଛ ପିଲାମାନେ। ଆଜି ତ ସମୟ ହୋଇଗଲାଣି। ଆମେ ଆଗାମୀ ଅଧିବେଶନରେ ଗ୍ଲୋବ ପ୍ରସ୍ତୁତି, ଅକ୍ଷାଂଶ ଓ ଦ୍ରାଘିମା ବିଷୟରେ ଆଲୋଚନା କରିବା। ଧନ୍ୟବାଦ।